ନମସ୍କାର, ମୁଁ ନିରଞ୍ଜନ ସ୍ୱାଇଁ। ତ ଆଜି ଆମେ ପ୍ରଥମେ ଗୋଟେ ଓଡ଼ିଶା ଏଜୁକେସନ୍ ଜିକେ ଉପରେ ପ୍ରଥମେ ଗୋଟେ ଚ୍ୟାନେଲ୍ ଖୋଲିଛୁ। ତ ଏଇଟା ଆମର ପ୍ରଥମ ପ୍ରୟାସ। ତ ଆମେ ଚେଷ୍ଟା କରିବୁ, ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ସାଙ୍ଗମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତ ସେମାନଙ୍କ ପାଇଁ ଆମେ କିଛି ପାଠ ଅପଲୋଡ଼ କରିବୁ ଏବଂ ଆମ ଭିତରେ ଯାହା ଅଛି ଆମେ ଅନ୍ୟକୁ ପ୍ରଦାନ କରିବୁ। ଆମେ କୌଣସି ବଡ଼ ଜ୍ଞାନୀ ନୁହଁ। ତ ଆମ ଭିତରେ ଯେତିକି ଅଛି ଆମେ ଅନ୍ୟମାନଙ୍କୁ ପ୍ରଦାନ କରିବୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତ ସେଇମାନଙ୍କ ପାଇଁ ଆମେ ଭିଡ଼ିଓ ଆଜି ପ୍ରଥମେ ଅପଲୋଡ଼ କରୁଛୁ। ତ ଆମେ ଜିକେ ଉପରେ ଚ୍ୟାନେଲଟି ବନେଇଛୁ। ତ ଆଗକୁ ଯଦି ଆମକୁ କିଛି ଭଲ ସଫଳତା ମିଳେ, ତାହେଲେ ଆମେ ଅଧିକରୁ ଅଧିକ ବହି ବା ମାନେ ଶିକ୍ଷା ଆମେ ଏଥିରେ ଅପଲୋଡ଼ କରିବୁ। ଯଦି ଆପଣମାନଙ୍କର ଭଲ ପାଇବା ଆମକୁ ନିଶ୍ଚିତ ମିଳେ, ତାହେଲେ ନିଶ୍ଚିତ ଆମେ ଆଗକୁ ଯିବୁ। ଚାଲନ୍ତୁ ଆମେ ଯିବା ଆଜିର ଜିକେର ଫାଷ୍ଟ କୋଶ୍ଚିନ୍। ଆପଣମାନଙ୍କୁ ନିହାତି ଏଇ କୋଶ୍ଚିନ୍ ଜାଣିବାକୁ ପଡ଼ିବ। ଆପଣମାନେ ନିହାତି ଏଇ ଏକ୍ଜାମରେ, ଯେକୌଣସି ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ କୋଶ୍ଚିନ୍ ନିହାତି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଜିର ଫାଷ୍ଟ କୋଶ୍ଚିନ୍, ଆପଣମାନଙ୍କୁ ମୁଁ କୋଶ୍ଚିନ୍ କହିବି ଏବଂ ଆପଣମାନଙ୍କୁ 10 ସେକେଣ୍ଡ ଦିଆଯିବ। ଆପଣ ସେଇ 10 ସେକେଣ୍ଡ ଭିତରେ ଆପଣ କମେଣ୍ଟ ମାଧ୍ୟମରେ ଯଦି ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିତ ଆପଣମାନେ ଲେଖିକି ଜଣାଇବେ। ଆମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି ବା ତାଙ୍କ ନାମ କ'ଣ? ଉତ୍ତର ହେଉଛି ଗଣେଶ ଲାଲ, ଆମ ରାଜ୍ୟର ରାଜ୍ୟପାଳ। ସେକେଣ୍ଡ କୋଶ୍ଚିନ୍ ହେଉଛି, ଆମ ରାଜ୍ୟର ବା ଆମ ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଆମ ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦିଆଯାଉଛି। ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାନ୍ତୁ। ଉତ୍ତର ହେଉଛି ଅଶୋକା। ଆମ ଓଡ଼ିଶାର ଜାତୀୟ ଫୁଲର ନାମ ହେଉଛି ଅଶୋକା। ପରବର୍ତ୍ତୀ କୋଶ୍ଚିନ୍, ଆମ ଓଡ଼ିଶାର ବା ଆମ ରାଜ୍ୟର ଜାତୀୟ ପଶୁର ନାମ କ'ଣ? ଆମ ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? 10 ସେକେଣ୍ଡ ଟାଇମ୍ ଦିଆଯାଉଛି। ଆପଣମାନେ ଯଦି ଜାଣିଥିବେ, ଉତ୍ତର ଲେଖିକି ଦିଅନ୍ତୁ। ଉତ୍ତର ହେଉଛି ସମ୍ବର। ଓଡ଼ିଶାର ଜାତୀୟ ପଶୁର ନାମ ହେଉଛି ସମ୍ବର। ପରବର୍ତ୍ତୀ କୋଶ୍ଚିନ୍, ଆମ ଓଡ଼ିଶାର ବା ଆମ ରାଜ୍ୟର ଜାତୀୟ ପକ୍ଷୀର ନାମ କ'ଣ? ଆମ ଓଡ଼ିଶାର ବା ରାଜ୍ୟର ଜାତୀୟ ପକ୍ଷୀର ନାମ କ'ଣ? ଆପଣମାନଙ୍କୁ ବି 10 ସେକେଣ୍ଡ ଟାଇମ୍ ଦିଆଯାଉଛି। ଯଦି ଉତ୍ତର ଜାଣିଛନ୍ତି, ତାହେଲେ ଲେଖିକି ଜଣାନ୍ତୁ। ଉତ୍ତର ହେଉଛି ଭଦଭଦଳିଆ। ଉତ୍ତର ହେଉଛି ଭଦଭଦଳିଆ। ଆମ ଓଡ଼ିଶାର ଜାତୀୟ ପକ୍ଷୀର ନାମ ହେଉଛି ଭଦଭଦଳିଆ। ପରବର୍ତ୍ତୀ କୋଶ୍ଚିନ୍, ଆମ ଓଡ଼ିଶାର ଫାଷ୍ଟ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦିଆଯାଉଛି। ଉତ୍ତର ଯଦି ଜାଣିଥିବେ, ତାହେଲେ ନିଶ୍ଚିତ ଲେଖିକି ଜଣାନ୍ତୁ। ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ବର୍ଣ୍ଣବୋଧର ଲେଖକ କିଏ? ଯେଉଁ ବର୍ଣ୍ଣବୋଧ ଆମେ ଛୋଟବେଳେ ସମସ୍ତେ ପଢ଼ିଛନ୍ତି, ଯେଉଁ ବହିରୁ ପଢ଼ିକି ଆଜି ଆମେ ସବୁ IAS, OAS ମାନେ ବନିଛନ୍ତି, ତ ସେଇ ବହିର ପ୍ରଥମେ ଯେଉଁ ବହି ଆମେ ପଢ଼ିଥିଲେ, ସେ ବହିର ଲେଖକ କିଏ? ବର୍ଣ୍ଣବୋଧ ବହିର ଲେଖକ କିଏ? ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦିଆଗଲା। ଆପଣମାନେ ଜାଣିଥିବେ ଯଦି ନିଶ୍ଚିତ ଉତ୍ତର ଲେଖିକି ଜଣାନ୍ତୁ।
ଉତ୍ତର ହେଉଛି ମଧୁସୂଦନ ରାଓ। ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। ପରବର୍ତ୍ତୀ କୋଶ୍ଚିନ୍, ଆମ ଓଡ଼ିଶାର କ୍ଷେତ୍ରଫଳ କେତେ? ଆମ ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର ହେଲା 1,55,707। ଓଡ଼ିଶାର କ୍ଷେତ୍ରଫଳ 1,55,707। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର କେଉଁ ଜାଗାକୁ ସ୍ଵର୍ଣ୍ଣ ତ୍ରିଭୁଜ କୁହାଯାଏ? ଓଡ଼ିଶାର କେଉଁ ଜାଗାକୁ ସ୍ଵର୍ଣ୍ଣ ତ୍ରିଭୁଜ କୁହାଯାଏ? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 10 ସେକେଣ୍ଡ ମାଧ୍ୟମରେ ଆମକୁ ଉତ୍ତର ଜଣାନ୍ତୁ। ଉତ୍ତର ହେଲା ପୁରୀ, କୋଣାର୍କ, ଭୁବନେଶ୍ୱର। ଓଡ଼ିଶାର ସ୍ଵର୍ଣ୍ଣ ତ୍ରିଭୁଜ କହିଲେ ପୁରୀ, କୋଣାର୍କ, ଭୁବନେଶ୍ୱର। ପରବର୍ତ୍ତୀ କୋଶ୍ଚିନ୍, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦିଆହେଉଛି। ଯଦି ଉତ୍ତର ଜାଣିଛନ୍ତି, ତାହେଲେ ନିଶ୍ଚିତ ଆମକୁ ଜଣାନ୍ତୁ। ଉତ୍ତର ହେଲା ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, ଆପଣମାନେ ଜାଣିଥିବେ ଆମ ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର। ତ ସେଇ ଭୁବନେଶ୍ୱର ବା ଆମ ରାଜଧାନୀର କ୍ଷେତ୍ରଫଳ କେତେ? ଆମ ରାଜଧାନୀର କ୍ଷେତ୍ରଫଳ କେତେ? ଯଦି ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ ଲେଖିକି ଆମକୁ 10 ସେକେଣ୍ଡ ଭିତରେ ଜଣାନ୍ତୁ। ଉତ୍ତର ହେଲା 422। ଆମ ଓଡ଼ିଶା ରାଜଧାନୀର କ୍ଷେତ୍ରଫଳ ହେଉଛି 422। ଯଦି ଆପଣମାନଙ୍କୁ ନିଶ୍ଚିତ ଏଇ 10ଟି ଜିକେ ନିହାତି ଆପଣମାନଙ୍କ କାମରେ ଆସିବ ମୋର ଆଶା। ତ ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଆମକୁ ଦରକାର। ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ରହୁଛି, ନମସ୍କାର। ଦେଖାହେବ ଆଗାମୀ ଅଧ୍ୟାୟରେ।